ବାଲେଶ୍ବର ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ଘଟଣା ଗିରଫ ୫ ଅଭିଯୁକ୍ତଙ୍କ ରିମାଣ୍ଡ ଆବେଦନର ଆଜି ଶୁଣାଣି ରହିଛି। ଅଭିଯୁକ୍ତମାନଙ୍କୁ ୭ ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ବାଲେଶ୍ୱର ଏସଡିଜେଏମ୍ କୋର୍ଟରେ ରିମାଣ୍ଡ ଆବେଦନ କରାଯାଇଥିବା ବେଳେ ନିଜ ଆଡୁ ମାମଲା ହାତକୁ ନେଇଛନ୍ତି ସିଜେଏମ୍ କୋର୍ଟ। ମାମଲାରେ ଡିଆରଡିଓର ଠିକା କର୍ମଚାରୀ ବସନ୍ତ ବେହେରା, ଶେଖ ମୁସାଫିର, ତାପସ ବେହେରା, ହେମନ୍ତ ମିସ୍ତ୍ରୀ ଗିରଫ। ଆଇଟିଆର ନିୟମିତ ଡ୍ରାଇଭର ସଚିନ କୁମାର ଛେତାକୁ ଗିରଫ କରିଥିଲା ପୋଲିସ। ମାମଲା କ୍ରାଇମବ୍ରାଞ୍ଚ ହାତକୁ ଗଲା ପରେ ଅତିରିକ୍ତ ଏସ୍ପି ପ୍ରଶାନ୍ତ ବିଷୋୟୀଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ବାଲେଶ୍ୱରରେ ତନାଘନା କରୁଛନ୍ତି। ଜବତ ହୋଇଥିବା ସାମଗ୍ରୀ, ପ୍ରସ୍ତୁତ କରାଯାଇଥିବା ନଥିପତ୍ର, ଗିରଫ ଅଭିଯୁକ୍ତମାନଙ୍କର ରେକର୍ଡ କରାଯାଇଥିବା ବୟାନର ସମୀକ୍ଷା କରୁଛି କ୍ରାଇମବ୍ରାଞ୍ଚ। ଏପରିକି ଏନ୍ଆଇଏର ଟିମ୍ ଘଟଣାର ତନାଘନା ମଧ୍ୟ କରିଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଅଛନ୍ତି। ରାଜକିଶୋର, ବାଲେଶ୍ବର ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ଘଟଣାରେ ୫ ଅଭିଯୁକ୍ତଙ୍କର ରିମାଣ୍ଡ ଆବେଦନର ଆଜି ଯେହେତୁ ଶୁଣାଣି ରହୁଛି ଏବଂ ଇଏ ୭ ଦିନିଆ ରିମାଣ୍ଡରେ ସେମାନଙ୍କୁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ ନେବା ପାଇଁ, ୭ ଦିନିଆ ରିମାଣ୍ଡରେ କେତେ ଗୁରୁତ୍ୱପୂର୍ଣ୍ଣ ରହିଥିଲା ଏ ରିମାଣ୍ଡର ଅବଧି ଏବଂ ଆଜିର ଶୁଣାଣିକୁ ନେଇ କ'ଣ କହିବେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ଆପଣ କହୁଥିଲେ ଯେ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଗୋଟେ ସମ୍ବେଦନଶୀଳ ଘଟଣା ଇଏ, ଯେହେତୁ ପ୍ରତିରକ୍ଷା ବିଭାଗ ଭିତରୁ ତଥ୍ୟ ଲିକ୍ ହେଉଛି ଏବଂ ସେ ପୁଣି ଶତ୍ରୁପକ୍ଷର ଗୋଇନ୍ଦାଙ୍କ ହାତରେ ଲାଗୁଛି, ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ଘଟଣା। ଏ ଘଟଣାରେ ଯୋଉ ଯେହେତୁ ୫ ଜଣ ଗିରଫ ହେଇଛନ୍ତି ଏବଂ ୫ ଜଣ ଗିରଫ ହେବା ପରେ ଏଥିରେ ସମ୍ପୂର୍ଣ୍ଣ ଭାବେ ତଦନ୍ତ କରୁଥିଲା ଜିଲ୍ଲା ପୋଲିସ ହିଁ ତଦନ୍ତ କରୁଥିଲା। ତଦନ୍ତ କରିବା ପରେ ୫ ଜଣଙ୍କୁ ଗିରଫ କରିଛି। ସେମାନଙ୍କ ପାଖରୁ ଯୋଉ ବୟାନ ରେକର୍ଡ କରିଛି ସେ କେବଳ ଜିଲ୍ଲା ପୋଲିସ ହିଁ ରେକର୍ଡ କରିଛି। ତେଣୁ ଯେହେତୁ ମାମଲା ଏବେ କ୍ରାଇମବ୍ରାଞ୍ଚ ହାତକୁ ଗଲା ଏବଂ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଛି, ଏନ୍ଆଇଏର ୨ ଜଣିଆ ଟିମ୍ ମଧ୍ୟ ତଦନ୍ତ କରୁଛି, ତେଣୁ ସେମାନଙ୍କର ଆବଶ୍ୟକତା ଅଛି ଯେ ସେମାନେ ସିଧାସଳଖ ପଚରାଉଚରା କରିବେ, ସେମାନେ ସିଧାସଳଖ ଜାଣିବେ ଘଟଣା ବିଷୟରେ। ତେଣୁ ସେମାନଙ୍କ ଯୋଉ ତଥ୍ୟ ସଂଗ୍ରହ କରିଛନ୍ତି, ବିଭିନ୍ନ ଜାଗାରୁ ଯୋଉ ଫିଲ୍ଡକୁ ଯାଇକି ସେମାନେ ତଥ୍ୟ ସଂଗ୍ରହ କରିଛନ୍ତି, ସେ ବିଷୟରେ ତାର ଉତ୍ତର ଖୋଜିବେ। ତେଣୁ ସେମାନଙ୍କୁ ନିଶ୍ଚିତ ଭାବେ ରିମାଣ୍ଡ ନେବାର ଆବଶ୍ୟକତା ଅଛି। ତେଣୁ ସେମାନେ ଗତକାଲି କୋର୍ଟରେ ଆବେଦନ କରିଥିଲେ, ୭ ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲେ ଏବଂ ତାଙ୍କର ଆଜି ଶୁଣାଣି ରହିଛି। ହୁଏତ କୋର୍ଟ ତାଙ୍କୁ ୭ ଦିନିଆ ରିମାଣ୍ଡ ପାଇଁ ଅନୁମତି ଦେଇପାରନ୍ତି, ନହେଲେ ହୁଏତ କମେଇ ଦେଇପାରନ୍ତି, ୫ ଦିନ ପାଇଁ, ୩ ଦିନ ପାଇଁ ବି ମଧ୍ୟ ଦେଇପାରନ୍ତି। ତେଣୁ ୭ ଦିନିଆ ରିମାଣ୍ଡ ଯେହେତୁ ଆବେଦନ କରିଥିଲେ, ତାର ଆଜି ଶୁଣାଣି ହେବ। ଆଉ ଗୋଟିଏ କଥା ହଉଛି, ଇଏ ମାମଲା ଏବେ ସିଜିଏମ୍ କୋର୍ଟରେ ପହଞ୍ଚିଛି, ତାମାନେ ଏସଡିଜେଏମ୍ କୋର୍ଟରେ ଥିଲା, ତାପରେ ଏସଡିଏମ୍ଙ୍କ କୋର୍ଟରେ ମାମଲା ବିଚାରାଧୀନ ଥିଲା, ସେତେବେଳେ ସିଜିଏମ୍ ନିଜ ତରଫରୁ ତାଙ୍କ ଆଡୁ ମାମଲାକୁ ନେଇଛନ୍ତି, ହାତକୁ ନେଇଛନ୍ତି, ସିଜିଏମ୍ କୋର୍ଟକୁ ଯାଇଛି ମାମଲା ଏବଂ ସିଜିଏମ୍ କୋର୍ଟକୁ ଆଜି ଶୁଣାଣି ହେବ, ଯୋଉ ରିମାଣ୍ଡ ଆବେଦନର ଶୁଣାଣି ହେବ। ଏବଂ ତାପରେ ମଧ୍ୟ ଯୋଉ ଏନ୍ଆଇଏ ତା ତଥ୍ୟ ସଂଗ୍ରହ କରିଛି ଏବଂ ତା ସହିତ ଯୋଉ କ୍ରାଇମବ୍ରାଞ୍ଚ ଟିମ୍ ତଥ୍ୟ ସଂଗ୍ରହ କରିଛି।
ନିଶ୍ଚୟ ଏ ଶୁଣାଣିକୁ ତ ଅପେକ୍ଷା ରହିବ ରାଜକିଶୋର, କିନ୍ତୁ ଯେହେତୁ ମାମଲା ଏବେ କ୍ରାଇମବ୍ରାଞ୍ଚ ହାତକୁ ଯାଇଛି, କ୍ରାଇମବ୍ରାଞ୍ଚ ହାତକୁ ଯିବା ପରେ ଯେତେବେଳେ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଏବେ ତନାଘନା କରୁଛନ୍ତି, ସେଠାକାରେ ଏବେ ତନାଘନା କେମିତି ଚାଲିଛି? କ୍ରାଇମବ୍ରାଞ୍ଚ ଅଧିକ କ'ଣ ପଦକ୍ଷେପ ଗ୍ରହଣ କରୁଛି?
ଆପଣ ଜାଣିବେ ଯେ ଯେହେତୁ ବର୍ତ୍ତମାନ ଯେମିତି ରହିଛି ପରିସ୍ଥିତି ଯାହା ରହିଛି ଯେ ବର୍ତ୍ତମାନ ଏନ୍ଆଇଏ ର ଦୁଇ ଜଣିଆ ଯୋଉ ଟିମ୍ ଆସୁଛନ୍ତି, ସେମାନେ ସାଇବର ଏକ୍ସପର୍ଟ ଅଛନ୍ତି, ସେମାନେ ବିଶେଷ କରି ସାମାଜିକ ଗଣମାଧ୍ୟମରୁ ତଥ୍ୟ ସଂଗ୍ରହ, କଣ କଣ ଚାଟିଂ ହେଇଛି ଏକ ଆଇଡିରୁ, କଣ କଣ ଭିଡିଓ କଲ୍ ହେଇଛି ଏକ ହ୍ୱାଟ୍ସଆପରୁ, ଆଉ କୋଉ କୋଉ SMS କିମ୍ବା ଆଉ କିଛି ତଥ୍ୟ ଯାଇଛି କି, କେମିତି ପ୍ରକାରର ତଥ୍ୟ ଯାଇଛି, ଏ କଥାକୁ ସେମାନେ ତର୍ଜମା କରୁଛନ୍ତି। ଏବଂ ତା ସହିତ କ୍ରାଇମବ୍ରାଞ୍ଚ ମଧ୍ୟ ବିଭିନ୍ନ ପ୍ରକାର ପଚରା ଉଚରା କରୁଛି। କାରଣ ଯେମିତି ଆଇଟିଆର ଚିଫ ସିକ୍ୟୁରିଟି ଅଫିସରଙ୍କୁ ପଚରା ଉଚରା କରିଥିଲା ଏବଂ ତାପରେ ଛାଡ଼ିଥିଲା, ଏବଂ ସେମାନଙ୍କ ଯୋଉ ଅଭିଯୁକ୍ତ ମାନେ ଗିରଫ ହେଇଛନ୍ତି ସେମାନଙ୍କର ଯୋଉ ନିଯୁକ୍ତି ପ୍ରକ୍ରିୟା କେମିତି ଥିଲା ତାକୁ ଦେଖିଥିଲା, ଏବଂ ତା ସହିତ କେମିତି ସିକ୍ୟୁରିଟି ସିଷ୍ଟମ ରହିଛି ଆଇଟିଆର ଭିତରେ, ଏବଂ ପରବର୍ତ୍ତୀ ସମୟରେ ଏଭଳି ଘଟଣା 2015ରେ ଘଟିଥିଲା, ପୁଣି 2021ରେ ଘଟିଛି। ପରବର୍ତ୍ତୀ ସମୟରେ କେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହେବ ଏବଂ ତା ପାଇଁ କଣ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କଣ କରାଯାଇଛି, ସେ ବିଷୟରେ ମଧ୍ୟ ପଚରାଉଚରା କରିଥିଲା। ତେଣୁ ଉଭୟ ଟିମ୍ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏବଂ ଏନ୍ଆଇଏ ଟିମ୍ ତାଙ୍କ ସହିତ ସହଯୋଗ କରୁଛି ଜିଲ୍ଲା ପୋଲିସ। ବର୍ତ୍ତମାନ ଦୁଇଟି ଟିମ୍ ଏବେ ତଦନ୍ତ କରୁଛି ଏବଂ ବିଭିନ୍ନ ଧାରା ତଦନ୍ତ କରୁଛି, ଦୋଷୀ ଜଣାପଡ଼ିବ।
ନିଶ୍ଚୟ ଇଏ ତଥ୍ୟ ଲିକ୍ ଘଟଣାର ସମ୍ପୂର୍ଣ୍ଣ କାହାଣୀ ମଧ୍ୟ ସାମ୍ନାକୁ ଆସିବ, କାରଣ ଗିରଫ ୫ ଅଭିଯୁକ୍ତଙ୍କର ରିମାଣ୍ଡ ଆବେଦନର ଆଜି ଶୁଣାଣି ରହୁଛି ଏବଂ ଅଭିଯୁକ୍ତମାନଙ୍କୁ ଯେତେବେଳେ ରିମାଣ୍ଡରେ ନିଆଯିବ ସେମାନଙ୍କୁ ଅଧିକ ପଚରା ଉଚରା କରାଯିବ, ଅଧିକ ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ।